ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ଘରେ ଏହି ଜିନିଷ ଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କ ରାସନ କାର୍ଡ଼, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ତ ଭାରତର ଖାଦ୍ୟ ବିଭାଗ ଦ୍ୱାରା ଗରିବ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଉଛି। ଏହି ରାସନ କାର୍ଡ଼ ଆଧାରରେ ସରକାର ଗରିବ ଓ ଅସହାୟ ଲୋକଙ୍କୁ ରାସନ ଦେଇ ଯୋଗାଉଛନ୍ତି। ବିଭିନ୍ନ ରାଜ୍ୟରେ ସେମାନଙ୍କର ରାସନ କାର୍ଡ଼ ତିଆରି ପାଇଁ ବିଭିନ୍ନ ସୁବିଧା ଅଛି। କେତେକ ରାଜ୍ୟ ଉଭୟ ଅନଲାଇନ୍ ଓ ଅଫଲାଇନ୍ ରାସନ କାର୍ଡ଼ ପାଇଁ ଆପ୍ଲାଏ କରାଯାଏ। ଅନ୍ୟ କେତେକ ରାଜ୍ୟ କେବଳ ଅଫଲାଇନ୍ ପ୍ରକ୍ରିୟା ମାଧ୍ୟମରେ ରାସନ କାର୍ଡ଼ ଆବେଦନ ଗ୍ରହଣ କରନ୍ତି। ରାସନ କାର୍ଡ଼ ପାଇବା ପାଇଁ ଭାରତ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମ୍ପତ୍ତି ମାଲିକାନା: ଯଦି କୌଣସି ବ୍ୟକ୍ତି ଏକ ପ୍ଲଟ୍, ଫ୍ଲାଟ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେମାନେ ରାସନ କାର୍ଡ଼ ପାଇ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଯଦି କେହି କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ମାଲିକ, ତେବେ ସେମାନେ ରାସନ କାର୍ଡ଼ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଯଦି ପରିବାରର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ରାସନ କାର୍ଡ଼ ଦେବେ ନାହିଁ। ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପରିବାର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। ଯେଉଁମାନେ ଟିକସ ଯୋଗ୍ୟ ଆୟ କରନ୍ତି ଏବଂ ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ତେବେ ସେ ମଧ୍ୟ ରାସନ କାର୍ଡ଼ ପାଇଁ ଅଯୋଗ୍ୟ। ଯଦି ତୁମେ ଭୁଲରେ କିମ୍ବା ଭୁଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ପାଇଛ, ତେବେ ଆତ୍ମସମର୍ପଣ କରିବା ଉଚିତ। ଜାଲିଆତି କରି ରାସନ କାର୍ଡ଼ ପାଇଥିବା ଲୋକଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି କିନ୍ତୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହିଁ, ତେବେ ଆପଣଙ୍କୁ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରି କାର୍ଡ଼ ସରେଣ୍ଡର କରିବାକୁ ପଡ଼ିବ। ତ ବନ୍ଧୁଗଣ, ଜାଣିଲେ ଆପଣମାନେ ଆଜିର ଟପିକ୍ଟି କ'ଣ ଥିଲା ଆଉ ଆପଣମାନେ କ'ଣ କ'ଣ ଥିଲେ ଆପଣମାନେ ରାସନ କାର୍ଡ଼ ପାଇବେନି ଆଉ ଅଯୋଗ୍ୟ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ଅଛି, ତାହେଲେ ଆପଣମାନେ ରାସନ କାର୍ଡ଼କୁ ସରେଣ୍ଡର କରିଦିଅନ୍ତୁ। ନା ଯଦି କରୁନାହାନ୍ତି, ତାହେଲେ ଘର ଘର ବୁଲି କର୍ମଚାରୀମାନେ ଆପଣଙ୍କର ସର୍ଭେ କରିବେ। ଯଦି ଧରା ପଡ଼ିଲେ, ତାହେଲେ ଆପଣମାନେ ଜୋରିମାନା ଆଉ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତ ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ କିଛି ଜାଣିବାର ଅଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।